ସେ ମୋ ସ୍ତ୍ରୀ ଆଉ 12 ବର୍ଷର ଝିଅକୁ ରାତିରେ ମୁଁ ନଥିଲା ବେଳେ ଅପହରଣ କରି ନେଇଯାଇଛି। ପ୍ରିୟଙ୍କା ମଲ୍ଲିକ ମୋ ସ୍ତ୍ରୀ। ଘଟଣା ଏଇ ଆମ ପଡ଼ିଶାର ପୁଅ ଜଣେ କାନନ ମଲ୍ଲିକ, ସେ ମୋ ସ୍ତ୍ରୀ ଆଉ 12 ବର୍ଷର ଝିଅକୁ ରାତିରେ ମୁଁ ନଥିଲା ବେଳେ ଅପହରଣ କରି ନେଇଯାଇଛି। ନେଇକି କେଉଁଠି ରଖିଛି, କ'ଣ କରିଛି, ଆଜି ପର୍ଯ୍ୟନ୍ତ ମୁଁ ସନ୍ଧାନ ପାଉନି। ଥାନାରେ ବି, ପାଟକୁରା ଥାନାରେ ଏଫଆଇଆର୍ ଦେଇଥିଲି। ତାପରେ ଆମର ପୂଜାନଗରୀ ଥାନାରେ ଏଫଆଇଆର୍ ଦେଇଛି। କିଛି ସନ୍ଧାନ ମିଳିଲା, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି। ନାଇଁ, ଆଜିକି ତିନି ଚାରିଥର ଏମିତି ବହୁତ ଥର ସେ ଗଲାଣି ଘର ଛାଡ଼ି, ବହୁତ ଥର ଘର ଛାଡ଼ି ଗଲାଣି। ତଥାପି ମୁଁ ତାକୁ ଆଶ୍ରୟ ଦେଇଛି, ପାଖରେ ରଖିଛି। ତଥାପି ସେ ସେଇ ଇଏରେ ମାତିଛି, ତାରି ସାଙ୍ଗରେ ସିଏ କାନନ ସାଙ୍ଗରେ ପଳେଇ ଯାଉଛି। ପ୍ରେମ ସମ୍ପର୍କ, କାନନ ସହିତ ମୋ ସ୍ତ୍ରୀର ପ୍ରେମ ସମ୍ପର୍କ ଅଛି, ସେଥିପାଇଁ ସେ ପଳେଇ ଯାଇଛି ତା ସାଙ୍ଗରେ। ସମ୍ପର୍କ ଆଜ୍ଞା ମୋ ଦେଖିବାରେ ତ ବହୁତ ଦିନ ହେବ। ପୂର୍ବରୁ ଦୁଇଥର ଯାଇଥିଲା। ହଁ, ପଞ୍ଚାୟତ ଆମ ଗାଁରେ ବସିଛି, ପଞ୍ଚାୟତ ବସିଛି, ଲେଖାପଢ଼ା ଭଲ ମନ୍ଦ ହେଇଛି, ଏ କରିଛି ସେ କରିଛି। ତାଙ୍କ ଘରୁ ବି ତା ବାପା ମା' ସବୁ ଆସିକି ସବୁ ବସିକି ନ୍ୟାୟ ହେଇଛି। ଆରଥର କାନନ ନେଇ ପଳେଇଥିଲା। ନେଇ ପଳେଇଲା ପରେ ପୁଣି ଆମ ଘରକୁ ଆସିଲା। ଆମ ଘରକୁ ଆସିଲା ପରେ ତାକୁ ବନ୍ଧା ହେଇକି ବାନ୍ଧିଥିଲୁ, ତାକୁ ବାଡ଼ା ବାଡ଼ି କରିଥିଲୁ। ବାଡ଼ା ବାଡ଼ି କଲା ପରେ ସିଏ ଗୋଟେ ଏଫଆଇଆର୍ ତାର ହାତ ଲେଖା ଲେଖି ଦେଇଥିଲା, ମୁଁ ତୁମ ଘରକୁ ଆସିବିନି କି ତୁମ ଦ୍ୱାର ମାଡ଼ିବିନି, ଭଲ ମନ୍ଦ କରିବିନି। ତଥାପି ସେ ପୁଣି ନେଇ ପଳେଇ ଯାଇଛି। ମୋ କହିବା କଥା, ଯଦି ସିଏ ମୋ ସ୍ତ୍ରୀକି ନେଲା, ମୋର ଝିଅକୁ କାହିଁ ନେଲା ସିଏ? ମୋ ଝିଅର ଭବିଷ୍ୟତ ଏବେ କ'ଣ ହେବ? ମୋ ଝିଅକୁ ମାରିଦେଲା କି କେଉଁଠି ଛାଡ଼ିଦେଲା, କ'ଣ କଲା, ମୁଁ ସେଇଟା ସନ୍ଧାନ ପାଉନି ଆଜି ଯାକେ। ମୋର ଗୋଟେ ପୁଅ, ମୁଁ ଆମେ ଖିଆପିଆ ନାହିଁ, ମୋର ହାତ ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଁ ଯେଉଁ ଅବସ୍ଥାରେ ଅଛି, ମୋ ଝିଅ କେଉଁ ଅବସ୍ଥାରେ ଅଛି, ସେ ମୁଁ ଜାଣିବାକୁ ଚାହୁଁଛି। ଝିଅକୁ ବୟସ 12 ବର୍ଷ।